ଆଜି ଚାଲ ବନାମା ମଟର ଚନା ତରକାରୀ ସାଙ୍ଗେ ଚକେଲ। ଚକେଲଟା ଚନା ତରକାରୀ ସାଙ୍ଗେ ବହୁତ ମସ୍ତ ଲାଗ୍ସି। ଦେଖ, ଏଇଟା କଢ଼େଇରେ ତେଲ ଦେଇ ଦେଇଛେ। ତାରପରେ ସେନେ ଜିରା ଗୋଟେ ଚାମଚ ଫୁଟେଇଦେଲି। ଜିରା ଟିକେ ହେଇଗଲା ପରେ ତାପରେ ପିଆଜ ଇଟା ଗୋଟେ କାଟିକରି ପକେଇ ଦଉଛେ। ତାରପରେ ମୁଇଁ ଏଇଟା ଟମାଟୋ ପ୍ୟୁରି, ଅଦା, ଲେସୁନ, ମିର୍ଚା ସବୁ ବାଟିକରି ରଖିଥିଲି, ସେଟା ପକେଇଦେଲି। ଆଉ ହଳଦୀ ଗୋଟେ ଚାମଚ ଏଇଟା ପକେଇ ଦଉଛେ। ହଳଦୀ ଦେଇ ସାରିଲା ପରେ ତାପରେ ସେ ମସଲାକେ ଘାଟି ଦଉଛେ। ମସଲା ଦେଖ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଇଁ ମଟର ଚନାର ଆଲୁକେ ସିଝେଇଥିଲି, ସେ ମଟର ଚନା ଆଉ ଆଲୁକେ ଇନେ ପକେଇ ଦଉଛେ। ଆଉ ଏଇଟାକେ ଭଲସେ ଘାଟି ଦେମି, ମାନେ ସବୁ ପକେଇଦେମି ଯେତେ ସିଝେଇଥିଲି। ତ ଏଇଟା ନିକେ ସମସ୍ତେ ଚଟନି ୟା ଖଟା ବନାସନ୍ ୟା ଯିଏ ଯେନ୍ତା ବନେଇ ପାରଲା। ମୁଇଁ ଏଇଟା ବନଉଛେ ମଟର ଚନା ସାଙ୍ଗେ। ଏଇଟା ବିରି ଚାଉଳ ବୁତରେଇଥିଲି, ତ ଏଇଟା ଦେଖ ଚକେଲ ବନେଇ ଦଉଛେ। ଚକେଲଟା ଏଇଟା ଦେଖ ପୁରା ହେଇଗଲା ରେଡ଼ି। ଆଉ ଇ ଚକେଲ ସାଙ୍ଗେ ନିକେ ମଟର ଚନା ଆଲୁ ତରକାରୀ ଖାଇବାର ଗୋଟେ ମଜା ଅଲଗା ଅଛି। ତ ଏନ୍ତା କରି ଚକେଲ ସାଙ୍ଗେ ମଟର ଚନା ଖାଇ ଦେଖିବି। ଦେଖ, ମୋର ରେଡ଼ି ହେଇଗଲା ମଟର ଚନା ତରକାରୀ ସାଙ୍ଗେ ଚକେଲ। ମସ୍ତ ଲାଗ୍ସି ଖାଇ।